ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକ ନିକଟରେ ଖଡୁରା ସମାଜ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମ୍ବଲପୁର ରକ୍ତକେନ୍ଦ୍ର ସମେତ ବୁର୍ଲା ରକ୍ତଭଣ୍ଡାର ଠାରେ ହେଉଥିବା ରକ୍ତର ଆବଶ୍ୟକତା ପୂରଣ କରିବାକୁ ଏଭଳି ରକ୍ତଦାନ ଶିବିର ମାଧ୍ୟମରେ ଖଡୁରା ସମାଜ ପକ୍ଷରୁ ପ୍ରୟାସ କରାଯାଇଥିଲା। ଏହି ଶିବିରକୁ ଶିକ୍ଷାବିତ ଭକ୍ତପ୍ରସାଦ ନନ୍ଦ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ସପନ କୁମାର ମିଶ୍ର ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିର ମାଧ୍ୟମରେ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଖଡୁରା ସମାଜ ସମ୍ବଲପୁର ପକ୍ଷରୁ ସଭାପତି ବିଦେଶୀ ନାୟକ, ସମ୍ପାଦକ ରାଜେନ୍ଦ୍ର କୁମାର ନାୟକ, ଉପସଭାପତି ନିରଞ୍ଜନ ନାୟକ, ଉପଦେଷ୍ଟା ବିଶ୍ୱନାଥ ନାୟକ, ରାଜ୍ୟ କାର୍ଯ୍ୟକର୍ତ୍ତା ରବୀନ୍ଦ୍ର ସୁବୁଦ୍ଧି, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ନାୟକ, ସମ୍ବଲପୁର କାର୍ଯ୍ୟକର୍ତ୍ତା ଶ୍ରୀକାନ୍ତ ନାୟକ, ଭବାନୀ ଶଙ୍କର ମହାପାତ୍ର, ଟୁନା ନାୟକ, ତ୍ରିନାଥ ନାୟକ, ଗୋପାଳ ନାୟକ, ଖଡୁରା ସମାଜ ସମ୍ବଲପୁର ମହିଳା ଶାଖାର ସଭାନେତ୍ରୀ ସସ୍ମିତା ସାହୁ, ଉପସଭାନେତ୍ରୀ ସଞ୍ଜିତା ନାୟକ, ସମ୍ପାଦିକା ଜୁଲି ମହାପାତ୍ର, କୋଷାଧ୍ୟକ୍ଷା ଚୁମକି ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ।
ସଭାପତି ବିଦେଶୀ ନାୟକ।
କ'ଣ ପାଇଁ ଚିନ୍ତା କଲେ ଏମିତି କରିବା ପାଇଁ ରକ୍ତଦାନ?
ଯେହେତୁ ସମ୍ବଲପୁରରେ ବ୍ଲଡ଼ର ବହୁତ ଅଭାବ ଚାଲିଛି, ସମ୍ବଲପୁରରେ ବୁର୍ଲାରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଆମେ ଶୁଣିବାକୁ ଚାହିଁଲୁ, ସେଥିପାଇଁ ଆମେ ସମାଜ ଥ୍ରୋରୁ ଗୋଟେ ବ୍ଲଡ଼ ରକ୍ତ ଶିବିର ଆୟୋଜନ ଆରମ୍ଭ କରିଛୁ।
କେତେ ଟାର୍ଗେଟ୍ ଅଛି, କେତେ ୟୁନିଟ୍?
ଗଲା ବର୍ଷ ଆମେ 64 ୟୁନିଟ୍ କରିଥିଲୁ, ବର୍ତ୍ତମାନ ଆମେ 80 100 ପାର କରିବାକୁ ଚେଷ୍ଟା କରୁଛୁ।
କେମିତି ସବୁ ଆଗ୍ରହ ଦେଖାଉଛନ୍ତି ସମାଜର?
ସମାଜର ସମସ୍ତ ସଦସ୍ୟ ବହୁତ ଆଗ୍ରହ ଦେଖାଉଛନ୍ତି। ଆମର କର୍ମକର୍ତ୍ତା, ଆମର ସବୁ ସଦସ୍ୟ ସଭ୍ୟଗଣ ସବୁ ଆଗ୍ରହ, ଲେଡ଼ିସ୍ ମାନେ ବି ଆଗ୍ରହ ଅଛନ୍ତି।
ସାର୍, ନିଜ ପରିଚୟ ଦେଲେ ଆପଣ।
ମୁଁ ଅଛି ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ ଉତ୍କଳ ଖରୁଡ଼ା ସମାଜର ରାଜ୍ୟ କାର୍ଯ୍ୟକାରିଣୀ ଅଛି ରବୀନ୍ଦ୍ର କୁମାର ସୁବୁଦ୍ଧି।
କ'ଣ କହିବେ ଆଜି?
ଆଜି ଆମର ବ୍ଲଡ଼ ଡୋନେସନ୍ ହେବାର କାରଣ, ଆମର ସମ୍ବଲପୁରରେ ବହୁତ ବ୍ଲଡ଼ର ଅଭାବ ରହୁଛି। ସେଥିଲାଗି ଆମେ ଆମର ସମାଜ, ଖରୁଡ଼ା ସମାଜ ସମ୍ବଲପୁରର ଆମେ ଠିକ୍ କଲୁ ଯେ ଆମେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଚାହୁଁଛୁ ବୋଲେ ଏଇଟା ଆମେ ଆୟୋଜନ କରିବା ପାଇଁ ଆଗେଇ ଚାଲିଛୁ।